ସମ୍ବଲପୁରର ରେଙ୍ଗାଲି ଅଞ୍ଚଳରୁ ଆଜି ଦିନ ଦ୍ୱିପହର ବେଳେ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରୁ ଟଙ୍କା ବାହାର କରିବା ବାହାନାରେ ବନ୍ଧୁକ ଦେଖାଇ 50,000 ଟଙ୍କା ଲୁଟ୍ ହୋଇଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ, ଆଜି ଦିନ 11ଟା ସମୟରେ ରେଙ୍ଗାଲି ସ୍ଥିତ ସରକାରୀ ଚିକିତ୍ସାଳୟ ନିକଟରେ ଥିବା ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରକୁ ଟଙ୍କା ବାହାର କରିବା ବାହାନାରେ ତିନି ଜଣ ଦୁର୍ବୃତ୍ତ ଆସି ଦୁଇ ଦୁଇଟି ବନ୍ଧୁକ ଦେଖାଇ 5000 ଟଙ୍କା ଲୁଟ୍ କରିଥିଲେ। ପରେ ଏକ ମୋଟର ସାଇକେଲରେ ତିନି ଜଣ ଲୁଟେରା ଲୁଟ୍ କରି ଫେରାର ମାରିଥିବା ନେଇ ସୂଚନା ରହିଛି।
9:25 ଆଡ଼େ ମୋର ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ର ଖୋଲିଲି। ଦୁଇ ଜଣ କଷ୍ଟମର ଆଗରୁ ଆସିକି ଅପେକ୍ଷା କରିଥିଲେ, ଗୋଟେ ଲେଡ଼ିସ୍, ଗୋଟେ ଜେଣ୍ଟସ୍। ସେମାନେ ପ୍ରଥମେ ପଇସା ବାହାର କଲେ। ଜଣେ ପ୍ରଥମେ ଲେଡ଼ିସ୍ଟା ବାହାର କଲା, ତାପରେ ଜେଣ୍ଟସଟା ବାହାର କଲା। ତାର 5 ମିନିଟ୍ ପରେ ଜଣେ ବ୍ୟକ୍ତି ଆସି ମୋତେ କହିଲା, ଫିନୋ ପେମେଣ୍ଟସ୍ ବ୍ୟାଙ୍କର ପଇସା ବାହାର କରିବାର ଅଛି। ହେଲେ ମୁଁ କହିଲି, ଆଧାର କାର୍ଡ଼ ଥ୍ରୋରୁ ହେଇଯିବ କହିଲି, ଆଧାର କାର୍ଡ଼ ଆଉ ଏଟିଏମ୍ ଥ୍ରୋରୁ ହେଇଯିବ କହିଲି। ସେ କହିଲା, ମୁଁ ଆଧାର କାର୍ଡ଼ରେ ବାହାର କରିବି। ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। ଆଧାର କାର୍ଡ଼ରୁ ବାହାର କରିବି କହିଲା। ତାପରେ ମୁଁ କହିଲି, ଠିକ୍ ଅଛି, ଆଧାର କାର୍ଡ଼ର ନମ୍ବରଟା ଦିଅ କହିଲି। ସେ ମୋବାଇଲରୁ ବାହାର କରିବା ବାହାନାରେ କିଛି ସମୟ, ଗୋଟେ ମିନିଟ୍, 2 ମିନିଟ୍ ହେଇଗଲା। ମୁଁ କହିଲି, ନମ୍ବର दीजिए भैया କହିଲି।
ଏନେଇ ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ର ପକ୍ଷରୁ ଆଜି ହୋଇଥିବା ଲୁଟ୍ ଘଟଣାକୁ ନେଇ ରେଙ୍ଗାଲି ଥାନାରେ ଅଭିଯୋଗ ହେବା ପରେ ରେଙ୍ଗାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟ୍ ହୋଇଥିବା ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।